ଭଗବାନ ଶିବ ସଂସାର କରି ପରିବାର ସହିତ ରହିବା ଆପଣ ପୁରାଣମାନଙ୍କରେ ପଢ଼ିଥିବେ। ମାତା ପାର୍ବତୀ ଭଗବାନ ଶିବଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ମହାଦେବଙ୍କର କନ୍ୟା ମଧ୍ୟ ଅଛନ୍ତି। ଆଜିର ଭିଡ଼ିଓରେ ଜାଣିବା ଭଗବାନ ଶିବଙ୍କର କନ୍ୟା କେତେ ଜଣ ଏବଂ କେଉଁମାନେ। ଆସନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ବିଭିନ୍ନ ପୁରାଣ ଏବଂ ଲୋକକଥା ଅନୁସାରେ ଭଗବାନ ଶିବଙ୍କର ପୁତ୍ର ଏବଂ କନ୍ୟାମାନଙ୍କର ଗଣନାରେ ପ୍ରଭେଦ ଦେଖିବାକୁ ମିଳେ, କିନ୍ତୁ ଅଧିକାଂଶ ପୁରାଣ ଏବଂ ଲୋକକଥା ଆଧାରରେ ଯେଉଁ ସଂଖ୍ୟା ଦେଖିବାକୁ ମିଳେ ତାହା ହେଉଛି 6, ଯେଉଁଥିରେ 3 ଜଣ ପୁତ୍ର ଏବଂ 3 ଜଣ କନ୍ୟାଙ୍କ ବିଷୟରେ ଉଲ୍ଲେଖ ଦେଖିବାକୁ ମିଳେ। ଏହି ବର୍ଣ୍ଣନା ଶିବ ପୁରାଣ ଏବଂ ଦାକ୍ଷିଣାତ୍ୟର ପୁରାଣମାନଙ୍କରେ ଦେଖିବାକୁ ମିଳେ। ଭଗବାନ ଗଣେଶ ଏବଂ କାର୍ତ୍ତିକେୟଙ୍କ ବ୍ୟତୀତ ଭଗବାନ ଶିବଙ୍କର ତୃତୀୟ ପୁତ୍ର ମଧ୍ୟ ଅଛନ୍ତି। ତାଙ୍କ ନାମ ଭଗବାନ ଅୟପ୍ପା, ଯାହାଙ୍କର ପୂଜା ଦକ୍ଷିଣ ଭାରତରେ ଶ୍ରଦ୍ଧାର ସହିତ କରନ୍ତି। ପୁତ୍ରମାନଙ୍କ ବ୍ୟତୀତ ଭଗବାନ ଶିବଙ୍କର 3 ଜଣ କନ୍ୟା ଅଛନ୍ତି। ସେମାନଙ୍କ ନାମ ଅଶୋକ ସୁନ୍ଦରୀ, ଜ୍ୟୋତି, ଯିଏ ମାତା ଜ୍ୱାଳାମୁଖୀ ନାମରେ ମଧ୍ୟ ପ୍ରସିଦ୍ଧ, ଏବଂ ମନସା ଦେବୀ। ପ୍ରଥମ କନ୍ୟା ଅଶୋକ ସୁନ୍ଦରୀ, ଯାହାଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କନ୍ୟା ରୂପେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ତାଙ୍କୁ ଗଣେଶଙ୍କର ଭଉଣୀ ବୋଲି କୁହାଯାଏ। ପଦ୍ମପୁରାଣ ଅନୁସାରେ ଅଶୋକ ସୁନ୍ଦରୀ ଜଣେ ଦେବକନ୍ୟା, ଯାହାଙ୍କ ଜନ୍ମ ମାତା ପାର୍ବତୀଙ୍କ ଏକାନ୍ତପଣ ଦୂର କରିବା ପାଇଁ କଳ୍ପବୃକ୍ଷରୁ ହୋଇଥିଲା। ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ସଂସାରର ସବୁଠୁ ମନୋରମ ଉଦ୍ୟାନକୁ ନେଇଯିବା ପାଇଁ ଅନୁରୋଧ କଲେ। ସେତେବେଳେ ମାତା ପାର୍ବତୀଙ୍କ ଇଚ୍ଛା ପୂରଣ କରିବା ଉଦ୍ଦେଶ୍ୟରେ ତାଙ୍କୁ ନନ୍ଦନବନକୁ ନେଇଗଲେ। ସେଠାରେ ମାତା ପାର୍ବତୀ କଳ୍ପବୃକ୍ଷକୁ ଦେଖିଲେ। ତାଙ୍କୁ ସେହି ବୃକ୍ଷ ଅତ୍ୟନ୍ତ ମନମୋହକ ଲାଗିଲା। ସେ ନିଜ ସାଥିରେ କଳ୍ପବୃକ୍ଷକୁ କୈଳାସକୁ ନେଇ ଆସିଲେ। କଳ୍ପବୃକ୍ଷ ହେଉଛି ଏପରି ଏକ ବୃକ୍ଷ ଯିଏ ସମସ୍ତ ମନୋକାମନାକୁ ପୂରଣ କରିଥାଏ। ଥରେ ମାତା ପାର୍ବତୀ କୈଳାସରେ ଏକୁଟିଆ ଥାନ୍ତି। ତାଙ୍କ ଏକାନ୍ତପଣ ଦୂର କରିବା ଉଦ୍ଦେଶ୍ୟରେ ମାତା ପାର୍ବତୀ କଳ୍ପବୃକ୍ଷ ପାଖରେ ଏକ କନ୍ୟା ସନ୍ତାନ ପ୍ରାପ୍ତି ପାଇଁ କାମନା କଲେ। ଏହି ମନୋକାମନା କାରଣରୁ କଳ୍ପବୃକ୍ଷରୁ ଅଶୋକ ସୁନ୍ଦରୀଙ୍କର ଜନ୍ମ ହେଲା। ମାତା ପାର୍ବତୀ ଅଶୋକ ସୁନ୍ଦରୀଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆଶୀର୍ବାଦ କଲେ କି ଦେବରାଜ ଇନ୍ଦ୍ରଙ୍କ ସମାନ ବଳଶାଳୀ ରାଜା ନହୁଷଙ୍କ ସହିତ ତାଙ୍କର ବିବାହ ହେବ। ଏକଦା ଅଶୋକ ସୁନ୍ଦରୀ ନିଜ ଦାସୀମାନଙ୍କ ସହିତ ନନ୍ଦନବନରେ ବିଚରଣ କରୁଥିଲେ। ସେହି ସମୟରେ ହୁଣ୍ଡ ନାମକ ରାକ୍ଷସ ସେହି ସ୍ଥାନକୁ ଆସିଲା। ରାକ୍ଷସ ହୁଣ୍ଡ ଅଶୋକ ସୁନ୍ଦରୀଙ୍କ ରୂପରେ ମୋହିତ ହୋଇ ତାଙ୍କୁ ବିବାହ ପ୍ରସ୍ତାବ ଦେଲା। ଅଶୋକ ସୁନ୍ଦରୀ ମାତା ପାର୍ବତୀଙ୍କ ବରଦାନ ଏବଂ ତାଙ୍କ ବିବାହ ରାଜା ନହୁଷଙ୍କ ସହିତ ହେବା ସମ୍ପର୍କରେ ରାକ୍ଷସକୁ ଅବଗତ କରାଇଲେ। ଏହା ଶୁଣି ରାକ୍ଷସ କ୍ରୋଧରେ ଗର୍ଜନ କରି କହିଲା, ମୁଁ ଏପରି କେବେ ହେବାକୁ ଦେବିନି। ଅଶୋକ ସୁନ୍ଦରୀ ମଧ୍ୟ କ୍ରୋଧିତ ହେଲେ ଏବଂ ରାକ୍ଷସକୁ ଅଭିଶାପ ଦେଲେ କି ଦୁଷ୍ଟ, ତୋର ବଧ ରାଜା ନହୁଷଙ୍କ ହାତରେ ହେବ। ଏହି ଅଭିଶାପ ଶୁଣି ରାକ୍ଷସ ହୁଣ୍ଡ ଗୋଟିଏ ଯୋଜନା ପ୍ରସ୍ତୁତ କଲା। ସେ ରାଜକୁମାର ନହୁଷଙ୍କୁ ଅପହରଣ କରିନେଲା। ଦିନେ ରାକ୍ଷସର ଜଣେ ଦାସୀ ନହୁଷଙ୍କୁ ବନ୍ଦୀଗୃହରୁ ମୁକ୍ତ କରିଦେଲା। ନହୁଷଙ୍କ ପାଳନ ପୋଷଣ ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ହେଲା। ଯେତେବେଳେ ନହୁଷ ବଡ଼ ହେଲେ, ସେତେବେଳେ ଦିନେ ନହୁଷଙ୍କ ସାମ୍ନା ରାକ୍ଷସ ହୁଣ୍ଡ ସହିତ ହେଲା। ନହୁଷଙ୍କର ରାକ୍ଷସ ହୁଣ୍ଡ ସହିତ ଯୁଦ୍ଧ ହେଲା ଏବଂ ସେ ରାକ୍ଷସକୁ ବଧ କଲେ। ଏହାପରେ ନହୁଷଙ୍କ ସହିତ ଅଶୋକ ସୁନ୍ଦରୀଙ୍କର ବିବାହ ହେଲା। ବିବାହ ପରେ ଅଶୋକ ସୁନ୍ଦରୀ ଯଯାତିଙ୍କ ଭଳି ମହାପରାକ୍ରମୀ ପୁତ୍ର ଏବଂ 100 ରୂପବତୀ କନ୍ୟାକୁ ଜନ୍ମ ଦେଇଥିଲେ। ସେହି ଯଯାତି ପରେ ଭାରତର ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ତାଙ୍କର 5 ଜଣ ପୁତ୍ର ହୋଇଥିଲେ। ତାଙ୍କ ନାମ ପୁରୁ, ଯଦୁ, ତୁର୍ବସ, ଅନୁ ଏବଂ ଦ୍ରୁହୁ। ବେଦରେ ଏହି 5 ଭାଇଙ୍କୁ ପଞ୍ଚନନ୍ଦ କୁହାଯାଏ। ଭଗବାନ ଶିବଙ୍କର ଦ୍ୱିତୀୟ କନ୍ୟା ହେଲେ ଜ୍ୟୋତି, ଯାହାଙ୍କର ଜନ୍ମ ବୃତ୍ତାନ୍ତ ଦୁଇ ପ୍ରକାର ଶୁଣିବାକୁ ମିଳେ। ପ୍ରଥମ ବୃତ୍ତାନ୍ତ ହେଲା, ମାତା ଜ୍ୟୋତିଙ୍କର ଜନ୍ମ ଭଗବାନ ଶିବଙ୍କର ତେଜରୁ ହୋଇଥିଲା ଏବଂ ସେ ଶିବଙ୍କର ପ୍ରଭାମଣ୍ଡଳର ଗୋଟିଏ ସ୍ୱରୂପ। ଅନ୍ୟ ବୃତ୍ତାନ୍ତ ହେଲା, ମାତା ପାର୍ବତୀଙ୍କର ମସ୍ତକର ତେଜରୁ ମାତା ଜ୍ୟୋତିଙ୍କର ଜନ୍ମ। ଦେବୀ ଜ୍ୟୋତିଙ୍କର ଅନ୍ୟ ଏକ ନାମ ଜ୍ୱାଳାମୁଖୀ ଅଟେ, ଯାହାଙ୍କୁ ଦକ୍ଷିଣ ଭାରତରେ ଶ୍ରଦ୍ଧାର ସହିତ ପୂଜା କରନ୍ତି। ଦେବୀ ଜ୍ୱାଳାମୁଖୀଙ୍କର ତାମିଲନାଡୁରେ ଅନେକ ମନ୍ଦିର ଦେଖିବାକୁ ମିଳେ। ଭଗବାନ ଶିବଙ୍କର ତୃତୀୟ କନ୍ୟାଙ୍କ ନାମ ମନସା ଦେବୀ, ଯାହାଙ୍କର ଜନ୍ମ ମାତା ପାର୍ବତୀଙ୍କ ଠାରୁ ହୋଇନଥିଲା। ପୁରାଣର କାହାଣୀ ଅନୁସାରେ ଭଗବାନ ଶିବଙ୍କର ବ୍ରହ୍ମ ଗୋଟିଏ ପୁତ୍ତଳିକାକୁ ସ୍ପର୍ଶ କରିଥିଲା, ଯେଉଁଠାରୁ ମନସା ଦେବୀଙ୍କର ଜନ୍ମ ହୋଇଥିଲା। ଏହି ପୁତ୍ତଳିକାକୁ ମହର୍ଷି କଶ୍ୟପଙ୍କ ପତ୍ନୀ କଦ୍ରୁ ତିଆରି କରିଥିଲେ। ତାଙ୍କୁ ସର୍ପଙ୍କ ମାତା କୁହାଯାଏ। ଲୋକକଥା ଅନୁସାରେ ସର୍ପଦଂଶନରୁ ମୁକ୍ତି ପାଇବା ପାଇଁ ମନସା ଦେବୀଙ୍କର ପୂଜା କରାଯାଏ। ପଶ୍ଚିମବଙ୍ଗରେ କେତେକ ମନ୍ଦିରରେ ମନସା ଦେବୀଙ୍କର ବିଧିବଦ୍ଧ ପୂଜା କରାଯାଏ। ଏମାନଙ୍କ ବ୍ୟତୀତ ଭଗବାନ ଶିବଙ୍କର ଅନେକ କନ୍ୟା ଥିଲେ, ଯାହାଙ୍କୁ ନାଗକନ୍ୟା କୁହାଯାଏ। ସେମାନଙ୍କ ନାମ ହେଲା ଜୟା, ବିଷହର, ସାମିଲବାରୀ, ଦେବ, ଦୈତଲି ଇତ୍ୟାଦି। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।